ପାହାଡ଼ରୁ ଖସି ପଡ଼ିଲା ଓଡ଼ିଆ ହିରୋଙ୍କ ଗାଡ଼ି। ଗାଡ଼ି ଭିତରେ ବସିଥିଲେ ଦୁଇ ହିରୋ ଆଉ ଜଣେ ହିରୋଇନ। ଆଉ ଏତିକି ବେଳେ ହଠାତ୍ ଘାଟି ଉପରୁ ଗାଡ଼ି ତଳକୁ ଖସି ଯାଇଥିଲା। ଆଉ ତାପରେ ଘଟି ଯାଇଥିଲା କିଛି ଏମିତି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଓଡ଼ିଆ ସିନେମା ଜଗତର ନୂଆ ନୂଆ ପାଦ ଦେଇଥିବା ନାୟିକା ସାୟଲ ମୁଖାର୍ଜୀ। ଆଉ ଇଏ ହେଉଛନ୍ତି ଦୁଇ ହିରୋ ସୁନୀଲ କୁମାର ଏବଂ ଅଭିଷେକ ଗିରି। ଏହି ତିନି ହିରୋ ହିରୋଇନ ଆପଣ ଦେଖୁଥିବା ଏହି କଳା ରଙ୍ଗର କାରରେ ବସି ବୁଲିବାକୁ ଯାଇଥିଲେ। କିନ୍ତୁ ଆଜି ସକାଳୁ ସକାଳୁ ଘନ କୁହୁଡ଼ି ଭିତରେ କାରଟି ହଠାତ୍ ଘାଟିରୁ ତଳକୁ ଖସି ପଡ଼ିଥିଲା। ଆଉ ଯାହାଫଳରେ କାର ଭିତରେ ବସିଥିବା ନାୟିକା ସାୟଲ, ହିରୋ ସୁନୀଲ ଏବଂ ଅଭିଷେକ କୁଆଡ଼େ ଗୁରୁତର ଆହତ ହୋଇଯାଇଛନ୍ତି। କାରଣ ଏହି କଳା ରଙ୍ଗର କାରଟି ଯେତେବେଳେ ଘାଟି ଉପରୁ ତଳକୁ ଖସି ପଡ଼ିଥିଲା, ସେତେବେଳେ ସ୍ଥାନୀୟ ଲୋକେ କହିବା ଅନୁସାରେ କୁଆଡ଼େ ପାଖାପାଖି 100 ମିଟର ତଳେ ଘୋଷାରି ଘୋଷାରି ଯାଇଥିଲା ଏହି କାରଟି। ଆଉ ପରେ ଆସି ଏହି ରାସ୍ତା କଡ଼କୁ ପିଟି ଦେଇଥିଲା। ଆଉ ଦର୍ଶକ ବନ୍ଧୁ, ତାପରେ କାରର ଅବସ୍ଥା କିଛି ଏମିତି ହୋଇଯାଇଥିଲା। ଟିକେ ଭାବନ୍ତୁ, ଯଦି ଏତେ ବଡ଼ କାରଟି ଏମିତି ଭଙ୍ଗାରୁଜା ହୋଇ ଏବେ ରାସ୍ତା କଡ଼ରେ ପଡ଼ିଛି, ତାହେଲେ ଏ ଭିତରେ ବସିଥିବା ସେଇ ତିନି କଳାକାରଙ୍କ ଅବସ୍ଥା କ'ଣ ହେଇନଥିବ? ହଁ ଆଜ୍ଞା, ଦେଖିଲେ ଆଖିଲେ ବି ଯାଉଛି। ଆଉ ତାଙ୍କର ଅବସ୍ଥା କୁଆଡ଼େ ଏମିତି କିଛି ହୋଇଛି, ତାହା ଆମେ ଆପଣଙ୍କୁ ଦେଖାଇ ପାରିବୁନି। ଏ ସ୍ଥାନ ହେଉଛି ଜି ଉଦୟଗିରିର ସ୍ଥାନ। ଏଇଠି ଘାଟି ଉପରେ ତିନି ଜଣ ଏମିତି ବୁଲାବୁଲି କରୁ କରୁ ହଠାତ୍ କାରଟି ଭାରସାମ୍ୟ ହରାଇ ଏମିତି ରାସ୍ତା କଡ଼କୁ ଆସି ପିଟି ଦେଇଥିଲା। ଆଉ ତାପରେ ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ କୁଆଡ଼େ ଶୁଣିବାକୁ ମିଳୁଛି, ଫିଲ୍ମର ସୁଟିଂ ସାରି ହିରୋଇନ୍ ସାୟଲ ମୁଖାର୍ଜୀ ଏବଂ ସୁନୀଲ କୁମାର ଏବଂ ଅଭିଷେକ ଗିରି ଘରକୁ ଫେରୁଥିଲେ। ଆଉ ଫେରିଲା ବେଳେ ହଠାତ୍ ଘାଟି ଉପରୁ କାରଟି ଭାରସାମ୍ୟ ହରାଇ ଏହି ରାସ୍ତା କଡ଼କୁ ପିଟି ଦେଇଥିଲା। ଆଉ 100 ମିଟର ଖଣ୍ଡେ ଏହି କାରଟି ତଳେ ଘୋଷାଡ଼ି ଘୋଷାଡ଼ି ହୋଇଯାଇଥିଲା। ଆଉ ଏହି କାର ଭିତରେ ବସିଥିବା ସେଇ ତିନି ଜଣ କଳାକାରଙ୍କ କୁଆଡ଼େ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଆଉ ଏବେ ସେ ତିନି ଜଣଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ମଧ୍ୟ କରିଛି। ଖାଲି ଦେଖିବାକୁ ବାକି ରହିଲା ସେଇ ତିନି ଜଣଙ୍କର ଅବସ୍ଥା କେମିତି ଆଉ କିପରି ହୋଇଛି। ରିପୋର୍ଟ, ଏୱାନ୍ ଓଡ଼ିଆ।